ଭାରତ ପାକିସ୍ତାନ ସୀମାରେ ଗୁପ୍ତ ସୁଡ଼ଙ୍ଗ। ଜମ୍ମୁ ଓ କଶ୍ମୀରର ସାମ୍ବା ସେକ୍ଟରରେ ଏକ ସୁଡ଼ଙ୍ଗ ଠାବ କରିଛି ବିଏସ୍ଏଫ୍। ପାକିସ୍ତାନ ପଟୁ ସୁଡ଼ଙ୍ଗ ଆରମ୍ଭ ହୋଇଥିବା ବେଳେ ଏହା ସାମ୍ବା ଅଞ୍ଚଳରେ ଶେଷ ହୋଇଛି। ଏନେଇ ଜମ୍ମୁ ବିଏସ୍ଏଫ୍ ଆଇଜି ସୂଚନା ଦେଇଛନ୍ତି। ସୁଡ଼ଙ୍ଗଟି ଭାରତୀୟ ସୀମାଠାରୁ 50 ମିଟର ଦୂରରେ ଠାବ କରାଯାଇଛି। ଏହାର ଲମ୍ବ 20 ମିଟର ହୋଇଥିବା ବେଳେ ଚଉଡ଼ା 3ରୁ 4 ମିଟର ହେବ। ତେବେ ସୁଡ଼ଙ୍ଗ ଆରମ୍ଭ ହୋଇଥିବା ଅଞ୍ଚଳରେ ଏହାର ଚଉଡ଼ା ପ୍ରାୟ 170 ମିଟର ହେବ ବୋଲି ଅନୁମାନ କରାଯାଉଛି। ପାକିସ୍ତାନର ବର୍ଡର ପୋଷ୍ଟ ଗୁଲଜାର ନିକଟରୁ 700 ମିଟର ଦୂରରେ ଏହି ସୁଡ଼ଙ୍ଗ ଠାବ କରାଯାଇଛି। ସୁଡ଼ଙ୍ଗ ଠାବ ହେବା ପରେ ସୀମା ସୁରକ୍ଷା ବଳ ପକ୍ଷରୁ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସୀମାରେ ଆଉ କିଛି ଗୁପ୍ତ ସୁଡ଼ଙ୍ଗ ଥିବା ଆଶଙ୍କାରେ ଚାଲିଛି ସର୍ଚ୍ଚ ଅପରେସନ। ସୁଡ଼ଙ୍ଗ ଦ୍ୱାରା ଆତଙ୍କବାଦ କାର୍ଯ୍ୟକଳାପ ସହ ଭାରତକୁ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ଚାଲାଣ ଓ ଡ୍ରଗ୍ସ କାରବାର ହେଉଥିଲା ବୋଲି ସନ୍ଦେହ କରାଯାଉଛି। ସୁଡ଼ଙ୍ଗ ମିଳିବା ପରେ ବିଏସ୍ଏଫ୍ ପକ୍ଷରୁ ଏହାର ଅନୁଧ୍ୟାନ କରାଯାଉଛି। ସୁଡ଼ଙ୍ଗ ଭିତରୁ କିଛି ପ୍ଲାଷ୍ଟିକ ଜରି ଅଖା ମଧ୍ୟ ମିଳିଛି, ଯେଉଁଥିରେ ପାକିସ୍ତାନ ଲେଖାଯାଇଛି। ବିଏସ୍ଏଫ୍ର ଜଣେ ଅଧିକାରୀ ସୀମା ନିକଟରେ ଏକ ଅଞ୍ଚଳରେ ମାଟି ଦବିଥିବା ଦେଖିବାକୁ ପାଇଥିଲେ। ତେବେ ପ୍ରଥମେ ବର୍ଷା ଯୋଗୁଁ ଏପରି ହୋଇଥିବା ସନ୍ଦେହ କରାଯାଉଥିଲା, ମାତ୍ର ଏହାର ଅନୁଧ୍ୟାନ ପରେ ମାଟି ତଳେ ସୁଡ଼ଙ୍ଗ ଥିବା ଜଣାପଡ଼ିଥିଲା।
सांबा एरिया में टनल का एग्जिस्टेंस है। अकॉर्डिंगली हमने कुछ एक स्पेशल टीम्स बनाई थी और उन टीम्स को सर्च ऑपरेशंस के ऊपर डाला हुआ था। टीम को काफ़ी सफलता मिली है जब उन्होंने इस टीम को ढूंढ निकाला, इस टनल को ढूंढ निकाला। ये टनल करीब 150 गज जीरो लाइन से इंडियन साइड में खुद चुकी है और इंडियन साइड में जो इसका माउथ है, जहाँ पर एग्जिट है, वहाँ पर प्रॉपरली सैंड बैग्स लगा के इसको रीइंफोर्स किया हुआ है और उन सैंड बैग्स के ऊपर प्रॉपर पाकिस्तान की मार्किंग है, जिसके ऊपर कराची लिखा हुआ है, फैक्ट्रीज़ के नाम लिखे हुए हैं। तो इससे क्लियरली लगता है कि ये एक प्रॉपर प्लानिंग के साथ में, इंजीनियरिंग एफर्ट के साथ में इस टनल को खोदा गया है और एक अल्टीरियर मोटिव के ध्यान में रखते हुए इसको खोदा गया है। ये कम से कम ग्राउंड सरफेस से 25 फुट नीचे तक गहरी जा रही है और उसके बाद में फिर ये ग्रेजुअली जो है ये ऊपर की तरफ चढ़ रही है, जहाँ पर इसका माउथ निकल रहा है। इसको हम फर्दर इन्वेस्टिगेट कर रहे हैं और लेकिन जो सैंड बैग्स की कंडीशन है उससे लग रहा है जी काफ़ी फ्रेश सैंड बैग्स यूज़ हो रखे हैं, तो इसका भी हम पता लगा रहे हैं। करीब 7 टनल्स जो हैं वो अभी तक हमने इस अपने फ्रंटियर में ढूंढ निकाली है।
ସେନାର ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଭାରତ ପାକିସ୍ତାନ ସୀମାରେ ଗୁପ୍ତ ସୁଡ଼ଙ୍ଗ। ଜମ୍ମୁ ଓ କଶ୍ମୀରର ସାମ୍ବା ସେକ୍ଟରରେ ଏକ ସୁଡ଼ଙ୍ଗ ଠାବ କରିଛି ବିଏସ୍ଏଫ୍। ପାକିସ୍ତାନ ପଟୁ ସୁଡ଼ଙ୍ଗ ଆରମ୍ଭ ହୋଇଥିବା ବେଳେ ଏହା ସାମ୍ବା ଅଞ୍ଚଳରେ ଶେଷ ହୋଇଛି। ଏନେଇ ଜମ୍ମୁ ବିଏସ୍ଏଫ୍ ଆଇଜି ସୂଚନା ଦେଇଛନ୍ତି। ସୁଡ଼ଙ୍ଗଟି ଭାରତୀୟ ସୀମାଠାରୁ 50 ମିଟର ଦୂରରେ ଠାବ କରାଯାଇଛି। ଏହାର ଲମ୍ବା 20 ମିଟର ହୋଇଥିବା ବେଳେ ଚଉଡ଼ା 3ରୁ 4 ମିଟର ହେବ। ତେବେ ସୁଡ଼ଙ୍ଗ ଆରମ୍ଭ ହୋଇଥିବା ଅଞ୍ଚଳରେ ଏହାର ଚଉଡ଼ା ପ୍ରାୟ 170 ମିଟର ହେବ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଖାସ କରି ସନ୍ଦେହ କ'ଣ କରାଯାଇପାରେ? କେବଳ ଅସ୍ତ୍ରଶସ୍ତ୍ର ଚାଲାଣ କରାଯାଇଥାଇପାରେ ନା ଆତଙ୍କବାଦୀ ଅନୁପ୍ରବେଶ ମଧ୍ୟ କରୁଥାଇପାରନ୍ତି?
ଆଜ୍ଞା ନମସ୍କାର। ଏଇ ଯୋଉ ସୁରଙ୍ଗଟା ମାନେ ମୁଁ ନ୍ୟୁଜରେ ବି ଦେଖିଲି ଯେ ମାତ୍ର 2012 ପରେ ଆରମ୍ଭ ହେଇଛି, ଏଇଟା ମିଛ କଥା। ଏଇ ଷ୍ଟ୍ରାଟେଜିଟା ପାକିସ୍ତାନର ବହୁତ ପ୍ରଥମରୁ, ଆମେ 1992ରେ ମୁଁ ସେଇ ଏରିଆରେ ଥିଲି, ସେତେବେଳେ ଗୋଟେ ସୁରଙ୍ଗ ଦେଖାଯାଇଥିଲା। ପାକିସ୍ତାନ ଯେହେତୁ ଆମେ ବର୍ଡର ଫେନ୍ସିଂ କରିଦେଉଛୁ, ଇଣ୍ଟରନ୍ୟାସନାଲ ବର୍ଡରରେ ସବୁଠି ତାରର ବହୁତ 10 ଫୁଟ ଉପରେ ବାଡ଼ ଅଛି, ତାପରେ ଏଇଟା ପେଟ୍ରୋଲିଂ ହଉଛି, ତ ସେ ତା ତଳେ ସୁରଙ୍ଗ କରିକି ଏପଟକୁ କେମିତି ମିଲିଟାଣ୍ଟ ଟେରରିଷ୍ଟ ମାନଙ୍କୁ ପଠେଇବ, ତା ଅସ୍ତ୍ରଶସ୍ତ୍ର ପଠେଇବ, ଏଇଟା ତାର ଗୋଟେ strategy, well plan strategy and ବହୁତ ଫ୍ରିକ୍ୱେଣ୍ଟଲି ଏଇଟା ବାହାରେ, କେତେବେଳେ ରିପୋର୍ଟ ହୁଏ, କେତେବେଳେ ରିପୋର୍ଟ ହୁଏନି। ଆଣ୍ଡ ବିଏସ୍ଏଫ ଯଦି ସୁରଙ୍ଗଟା ହେଲା ମାତ୍ରେ ଦେଖି ତ ବହୁତ ଭଲ କଥା, ଯଦି ଦେଖିପାରିନି ସାଥୀ ପରେ ହେଇଛି, ହୁଏତ କାଲି ରାତି, ଆଜି ସକାଳେ ଦେଖାହେଇଛି, କାଲି ରାତିରେ ବି କିଛି ହୁଏତ ଟେରରିଷ୍ଟ ସାମ୍ବା ଏରିଆକୁ ଆସିଯାଇଥାଇ ପାରନ୍ତି। ଇନଫ୍ୟାକ୍ଟ ପ୍ରଥମେ ଯୋଉ ସାମ୍ବାରେ ଦିଥର ଆଟାକ୍ ହେଇସାରିଛି ଟେରରିଷ୍ଟ ଆଟାକ୍, ତ ଏରିଆଟା ବହୁତ ଭଲନରେବୁଲ। ବିଏସ୍ଏଫ ର ଦାୟିତ୍ୱ ହଉଛି ଏଟା ଜଗିବା ଭଲ ଭାବରେ ଯେ ଏଇଭଳିଆ ଫେଲିଓର କାହିଁ ବାରମ୍ବାର ହଉଛି, ଏଇଟା ଜାଣି ହଉନି। ସେମାନେ ବେଶୀ ଏଇଥିରେ
କର୍ଣ୍ଣେଲ ପଟ୍ଟନାୟକ, ଯେତେବେଳେ ଇଏ ସୁଡ଼ଙ୍ଗ ଠାବ ହେଇସାରିଛି, ଆପଣ କ'ଣ ପ୍ରକୃତରେ ପରାମର୍ଶ ଦେବାକୁ ଚାହିଁବେ? ଭାରତୀୟ ସେନା ବର୍ତ୍ତମାନ କେତେ ସଜାଗ ହେବା ଦରକାର? କାରଣ ସନ୍ଦେହ କରାଯାଉଛି ଇଏ ଗୋଟିଏ ସୁଡ଼ଙ୍ଗ ନୁହେଁ, ହୁଏତ ଆହୁରି ଏଭଳି ଅନେକ ସୁଡ଼ଙ୍ଗ ମଧ୍ୟ ପାକିସ୍ତାନ ପକ୍ଷରୁ କରାଯାଇଥାଇପାରେ।
ହଁ, ବହୁତ କରାହେଇକି ସେମାନେ ଜଷ୍ଟ ଲାଷ୍ଟରେ ଯୋଉ 1 ମିଟର, 2 ମିଟର ୟୁଜ କରିବା ପୂର୍ବରୁ ଖୋଳନ୍ତି। ତା ପୂର୍ବରୁ ଅଲରେଡି ପ୍ରିପେୟାର କରି ରଖିଛନ୍ତି ତାଙ୍କ ସାଇଡରେ। ଆମ ସାଇଡ ଭିତରେ ମାଟି ତଳେ ଆମକୁ ଜଣା ପଡିବନି। ଆମେ ସେମିତି ତା ପ୍ରତି ଅଛି, ଆଜିକାଲି ସେନ୍ସର ମିଳିଲାଣି, ସବୁ ମିଳିଲାଣି। ସେମାନଙ୍କୁ ଡିପ୍ଲୟ କଲେ ଜାଣିପାରିବା କି ଆମର 10 ଫୁଟ ତଳେ, 20 ଫୁଟ ତଳେ ଯଦି କିଏ ଖୋଳୁଛି, ଆମେ ଜାଣିପାରିବା। କିନ୍ତୁ ତା ସଜାଗ ହବା ଦରକାର। ବର୍ତ୍ତମାନ କଣ କାରଣ ହବ? ବର୍ତ୍ତମାନ ପ୍ରଥମେ ଦେଖିବା ଉଚିତ, ଯଦି କିଏ ଟେରରିଷ୍ଟ ମାନେ ଭାରତ ଭିତରକୁ ଆସିଯାଇଛନ୍ତି ଆମ ସାମ୍ବା ସେକ୍ଟରକୁ, ସେଇଟା ତ ଚେକ୍ କରିବାକୁ ପଡିବ, ତାଙ୍କୁ ଟ୍ରେସ୍ କରିବାକୁ ପଡିବ, ତାଙ୍କୁ ନ୍ୟୁଟ୍ରାଲାଇଜ କରିବାକୁ ପଡିବ, ତାକି ସେମାନେ କୌଣସି ଅଘଟଣ ନ କରିବେ, କୋଉ ଉପରେ ଆଟାକ୍ ନ କରିବେ। ଦୁଇରେ ଏଇ ସୁଡ଼ଙ୍ଗକୁ ପୁରାପୁରି ବନ୍ଦ କରିକି ତା ପାକିସ୍ତାନ ଉପରେ ପ୍ରୋଟେଷ୍ଟ ଦେବାକୁ ପଡିବ। ଆଉ ସେଇ କମ୍ପ୍ଲିଟ ଏରିଆରେ ଅନ୍ୟ କୋଉଠି ସୁଡ଼ଙ୍ଗ ହଉନି ତ, ସେଇଟାର ଅନୁଧ୍ୟାନ କରିବାକୁ ପଡିବ ଆଉ ଚେକ୍ କରିବାକୁ ପଡିବ। ବର୍ତ୍ତମାନ ଏଇ କାମଟା କରିବାକୁ ପଡିବ।
ନିହାତି ଯାହା ଆପଣ କହୁଛନ୍ତି, କାରଣ ଇଏ ସୀମା ସୁରକ୍ଷା ଏବଂ ଦେଶ ସୁରକ୍ଷା ପ୍ରତି ବଡ଼ ଚ୍ୟାଲେଞ୍ଜ ମଧ୍ୟ ଆଗକୁ ଆଣିପାରେ, ତ ଆର କଡ଼ାକଡ଼ି ଯାଞ୍ଚର ଆବଶ୍ୟକତା ରହୁଛି।
ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କିଏ ଟେରରିଷ୍ଟ ଆସିଯାଇନି ତ।
ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।